ତାଙ୍କ ଦି ଜଣଙ୍କ ଭିତରେ ଭଲ ପାଇବା ଅଛି ଆଉ ତୋ ଭିତରେ ଈର୍ଷା। ତାଙ୍କମାନଙ୍କ ମ୍ୟାରେଜ ଲାଇଫରେ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା ବି କରନି।
କରିବି ଦିଦି, ଅଲବତ କରିବି। ମୁଁ ବଞ୍ଚିଥିବା ଯାଏ ସେ ମୁକ୍ତିର ଜୀବନକୁ ମୁଁ ନର୍କ କରିଦେବି। ଆଉ ହଁ, ତୋର ଯଦି ଏ ଘର ଛାଡ଼ିକି ଯିବାର ଅଛି ତାହେଲେ ତୁ ଚାଲି ଯାଇପାରୁ, ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି। ଏଡିଙ୍କ ସହିତ ରହିବି ମାନେ ରହିବି ମୁଁ। ଆଉ ଏଡିଙ୍କୁ ନିଜର କରିବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। Stop me if you can.
Dodo, Dodo, ମୋ କଥା ଶୁଣ। ଡୋଡୋ, ଡୋଡୋ, ମୋ କଥା ଶୁଣୁ। ଡୋଡୋ, ତୁ ବୁଝିପାରୁନୁ, ତୁ ନିଜ ହାତରେ ନିଜ ଭଉଣୀର ସଂସାରକୁ ଭାଙ୍ଗିବାକୁ ଯାଉଛୁ।
ମୁକ୍ତି, ଏସବୁ କ'ଣ?
କିଛି ସମୟ ପାଇଁ ମତେ ଲାଗିଲା ଯେ ତମେ ବଦଳି ଯାଉଛ, ଅନ୍ୟର ମନ କଥାକୁ ଜାଣିପାରୁଛ, ସମସ୍ତଙ୍କୁ ବୁଝିପାରୁଛ। କିନ୍ତୁ ନା, ମୁଁ ଭୁଲ ଥିଲି। ଆଦିତ୍ୟ ଦାସ ତା ଲାଇଫରେ କେବେ ବି ବଦଳି ପାରିବନି। କାହିଁକି ମତେ ବାରମ୍ବାର କନଫ୍ୟୁଜ କରୁଛ? କାହିଁକି ମୋ ଫିଲିଂ ସହିତ ଖେଳୁଛ ଆଦି? କାହିଁକି ଏମିତି କରୁଛ?
କାହିଁକି ନା ତମେ ମତେ ବାରମ୍ବାର ନିରାଶ କରୁଛ। ତମକୁ ମନା କଲା ପରେ ବି ତମେ ବାରମ୍ବାର ନାନାଙ୍କୁ କ'ଣ ପାଇଁ ଦୋଷ ଦଉଛ? ଏମିତି କରିକି କାହିଁକି ବାରମ୍ବାର ମତେ ରୁଢ ହବା ପାଇଁ ବାଧ୍ୟ କରୁଛ?
ଆଦି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଶ୍ୱାସରେ ଚାଲେ, କିନ୍ତୁ ତମେ ମତେ ବାରମ୍ବାର ଅବିଶ୍ୱାସ କରୁଛ, ମୋ କଥାକୁ ସବୁବେଳେ ଆଭଏଡ କରୁଛ। ଆରେ କେବେ ତ ଥରେ ମତେ ବିଶ୍ୱାସ କର। ତମେ ମତେ ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରୁଛ, ମିଛେଇ ବୋଲି ପ୍ରମାଣ କରିଦଉଛ, ବାରମ୍ବାର ମତେ ଇନସଲ୍ଟ କରୁଛ, ପ୍ରମିସକୁ ଭାଙ୍ଗୁଛ। ଆଚ୍ଛା, ଏଇଟା କ'ଣ ଆଦିତ୍ୟ ଦାସର ପ୍ରକୃତ ପରିଚୟ? ଯିଏ ଅଫିସରେ ଷ୍ଟାଫ ମାନଙ୍କ ସହିତ ଡିଲ୍ କରୁଥିଲା, ଦେଇଥିବା କଥାରୁ କେବେ ବି ହରୁନଥିଲା, ସେ ଆଦିତ୍ୟ ଦାସ ତମେ ନୁହଁ। ବଦଳି ଯାଇଛ ତମେ।
ଏ ଆଦିତ୍ୟ ଦାସ କାଲି ଯାହା ଥିଲା ଆଜି ବି ସେୟା ଅଛି। ଯଦି କିଏ ବଦଳିଛି ତାହେଲେ ସେ ଜଣକ ହେଉଛ ତମେ ମୁକ୍ତି, କେବଳ ତମେ। ଯୋଉ ମୁକ୍ତିଙ୍କୁ ମୁଁ ପସନ୍ଦ କରୁଥିଲି ତାଙ୍କ ସଚୋଟପଣିଆ ପାଇଁ, ଆଉ ସେ ମୁକ୍ତି ତମେ ନୁହଁ। ତମେ କେବଳ ଲୋଭ ଆଉ ଅହଙ୍କାରରେ ଅନ୍ଧୁଣୀ ହେଇଯାଇଛ ମୁକ୍ତି। ସେଥିପାଇଁ ତମେ କ'ଣ କରୁଛ ନିଜେ ବୁଝିପାରୁନ। ଆଉ ଗୋଟେ କଥା ମନେ ରଖ ମୁକ୍ତି, ମୋ ପାଇଁ ମୋ ପରିବାର ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ତାଙ୍କ ଉପରକୁ ଯିଏ ବି ଆଙ୍ଗୁଠି ଉଠେଇବ ନା, ତା ଆଙ୍ଗୁଠି ନୁହଁ, ସେ ତା ହାତ ମୋଡ଼ିକି ଭାଙ୍ଗିଦେବେ।
କରିବି ଯେ ଶାଶୁ ମା ବହୁତ ବଡ଼ ଭୁଲ କରୁଛନ୍ତି? କେମିତି ବୁଝେଇବି ଯେ ଭୁଲ ମୋ ନୁହଁ, ଭୁଲ ହଉଛନ୍ତି ଶାଶୁ ମା। ଶାଶୁ ମା ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି, ଜଣକ ପରେ ଜଣଙ୍କର ଜୀବନ ନେଇ ଚାଲିଛନ୍ତି। ହେଲେ ମୁଁ କିଛି ବି କରିପାରୁନି। ମୁଁ କାହିଁକି ଦେବୀ ମା, କାହିଁକି ମୋ ସହିତ ଏମିତି କରୁଛ? ମୁଁ କଣ କେବେ ମୋ ବାପାଙ୍କୁ ନ୍ୟାୟ ଦେଇପାରିବିନି? କେବେ ବି ଦେଇପାରିବିନି। ଇଏ ତୋର କେମିତିକା ନ୍ୟାୟ ଦେବି? ଏଠି ମୁଁ ଭୁଲ ନ କରିକି ବି ମୁଁ ବାରମ୍ବାର ଦଣ୍ଡ ପାଇ ଚାଲିଛି, ହେଲେ ସେଠି ଶାଶୁମା ଖୁସିରେ ବଞ୍ଚୁଛନ୍ତି। କାହିଁକି ଦେବୀ ମା, କାହିଁକି? ମୋର କୋଉଠି ଭୁଲ ହେଇଗଲା? ଜେଜେମା, ଜେଜେମା, ମୁଁ ହାରିଗଲି ଜେଜେମା, ମୁଁ ହାରିଗଲି।
ନାଇଁ ଲୋ ସୁନ୍ଦରୀ, ତୋର କିଛି ବି କହିବା ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ ଶୁଣିଛି। ଆଉ ମତେ ଦେଖ, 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 ମତେ ଦେଖ। ମୁଁ ଏବେ ଆସିଗଲି ନା, ତୋର ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ହୁଁ ହୁଁ।
ମତେ କାହିଁ ଲାଗୁନି ଏସବୁ ଠିକ୍ ହେଇପାରିବ ବୋଲି। ମୁଁ ଜାଣିଛି ଜେଜେମା, ତମେ ମାହିକୁ ବହୁତ ଭଲ ପାଅ, ହେଲେ ଆଦିଙ୍କ ଉପରେ ମୋର 1% ବି ଆଉ ବିଲିଭ୍ ନାହିଁ। ଯିଏ ଆକୁ ବିଶ୍ୱାସ ବି କରୁନାହାନ୍ତି, ତା କଥା ଶୁଣିବାକୁ ନାରାଜ, ସିଏ ଆ ସାଥ କେମିତି ଦେବେ?
କାହିଁକି ନା ତା ଆଖି ସାମ୍ନାରେ ମମତା ଓ ତା ମା ବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ହେଇଛି, ଯୋଉଟାକି ଧନ ହିଁ ବାନ୍ଧିଛି। ହେଇପାରେ ଧନ ଏସବୁ ଛଳନା କରି କରିପାରିଥାରେ, କିନ୍ତୁ ମୋ ଆଦି ବାବା, ମୋ ଆଦି ବାବାର ଛଳନା ନାହିଁ, ସେ କେବଳ ବିଶ୍ୱାସ ହିଁ କରିପାରେ। ପିଲାଟି ଦିନରୁ ତା ମା ବାପାଙ୍କୁ ହରାଇଲା ପରେ ସେ ତ ଧନକୁ ହିଁ ତା ମା ବାପା ଆଉ ଦୁନିଆର ସବୁକିଛି ମାନି ନେଇଛି। ଆଉ ସେ ଏତେ ଶୀଘ୍ର କେମିତି ବିଶ୍ୱାସ କରିବ ସେ ତା ପାଇଁ ମା ନୁହେଁ ଗୋଟେ ରାକ୍ଷସୀ ବୋଲି? ହଁ।
କିନ୍ତୁ ଜେଜେମା, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା ବି କହୁଛି ସତ କହୁଛି। ଆଉ ଜାଣିଛନ୍ତି, ଶାଶୁ ମା ଏବେ ଆଦିଙ୍କ ଉପରେ ନଜର ରଖିଛନ୍ତି। ଏ ପ୍ରପର୍ଟି ପାଇବେ ବୋଲି ସେ କିଛି ବି କରିପାରନ୍ତି।
ନାଇଁ ଲୋ ସୁନ୍ଦରୀ, ନାଇଁ, ମୁଁ ଭଲ ଭାବରେ ଜାଣିଛି ତୁ କେବେ ବି ମିଛ କହିବୁନି କି ତୁ ଭୁଲ ହେଇପାରିବୁନି। କିନ୍ତୁ ସେତେବେଳେ ଯାଏ ଆମେ ଦୋଷୀକି ଦଣ୍ଡ ଦେଇପାରିବାନି ଯେତେବେଳେ ଯାଏ ଆମେ ତାକୁ ସମସ୍ତଙ୍କ ସାମ୍ନାରେ ଧରା ନ ପକେଇଛେ।
ହେଲେ ଜେଜେମା, ଧନ କେମିତି ଧରା ପଡ଼ିବ?
ଯେମିତି ପାଣ୍ଡବଙ୍କ ସାମ୍ନାରେ କୌରବ ଧରା ପଡ଼ିଥିଲେ, ସେମାନଙ୍କ କୂଟନୀତି ଧରା ପଡ଼ିଥିଲା, ଠିକ୍ ସେମିତି ଆଦି ବାବା ସାମ୍ନାକୁ ବି ଧନର ସତ ଆସିବ। ଆଜି ଯାଇ ନିଜ ପରିବାର ଭିତରେ ଶତ୍ରୁତା ରଖିକି କେହି କେବେ ଜିତି ନାହାନ୍ତି କି ଜିତି ପାରିବେନି ମଧ୍ୟ। ତାକୁ ଧରିବାକୁ ହେଲେ ଆମକୁ ପୁରା ଜାଲ ବିଛାଇବାକୁ ପଡ଼ିବ। ଏମିତି ଜାଲ ବିଛାବ ଯେ ଯେତେ ଚେଷ୍ଟା କଲେ ବି ସେ ସେଠୁ ବାହାରି ପାରିବନି। ହେଲେ ସୁନ୍ଦରୀ, ମୁଁ ତତେ କଥା ଦଉଛି, ଏ ଲଢ଼େଇରେ ମୁଁ ତତେ ସାଥ ଦେବି। ମୁଁ କିନ୍ତୁ ମାରେ, ମୋର ଗୋଟେ କଥା ମନେ ରଖିଥିବୁ, ଧନର ସତ ପଦାକୁ ଆଣୁ ଆଣୁ ତୁ ଯେମିତି ମୋ ଆଦି ବାବାକୁ ହରେଇ ନ ଦଉ। ଆଉ ଯଦି ତୁ ମୋ ଆଦି ବାବାକୁ ହରେଇ ଦଉ ନା, ତାହେଲେ ଧନ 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 ହାରିକି ବି ଜିତିଯିବ। ହଁ ସୁନ୍ଦରୀ ଲୋ, ତୁ ମତେ କଥା ଦେ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ଆଦି ବାବାକୁ ଛାଡ଼ି ତୁ କୁଆଡ଼େ ଯିବୁନି କି ତାକୁ ତୋଠୁ ଦୂରେଇ ଦବୁନି। କଥା ଦେ, କଥା ଦେ ମତେ, କଥା ଦେ।
ମୁଁ ତମକୁ କଥା ଦଉଛି ଜେଜେମା, ମୁଁ କେବେ ବି ଆଦିଙ୍କଠୁ ଦୂରେଇ ଯିବିନି।
ମାହି, ମାମା ଦେଖ, ତତେ ଏ ନୂଆ ସଂଘର୍ଷରେ ଦେଖି ଚାହିଁକି ପାଦ ପକେଇବାକୁ ପଡ଼ିବ।
ଦିଦି, ତମର ଜେଜେମା ଆଉ ଜେଜେବାପାଙ୍କର ଆଶୀର୍ବାଦ ରହିଲେ ନା ମୁଁ ସବୁ କିଛି କରିପାରିବି।
କିନ୍ତୁ ମାହି, କମ୍ପାନୀରେ ମୋର ବହୁତ ବଡ଼ ଅର୍ଜେଣ୍ଟ ହେଲ୍ପ ଦରକାର। ମୋତେ ଯେମିତି ବି ହଉ ଏବେ ଏଠୁ ଯିବାକୁ ପଡ଼ିବ।
ହେଲେ ଦିଦି,
ତୁ ଜମା ବି ବ୍ୟସ୍ତ ହନି, ମୁଁ ସବୁଦିନ ପାଇଁ ଯାଉନି, ମୁଁ ବହୁତ ଜଲ୍ଦି ତୋ ପାଖକୁ ପୁଣି ଫେରି ଆସିବି। ଜେଜେମା, ନତାଶା ଏଇଠି ରହୁଛି, ଆଉ ସିଏ ଏଇଠି ରହୁଛି ମାନେ ନିଶ୍ଚୟ ମାହି ପାଇଁ ଗୋଟେ କଣ୍ଟା ହେଇକି ରହିବ। ବାସ୍, ମୋ ଅନୁପସ୍ଥିତିରେ ତମେ ଯେମିତି ମାହିର ସାଥ ଦିଅ। ମୁଁ ତାକୁ ତମ ଭରସାରେ ଛାଡ଼ିକି ଯାଉଛି।
ହଁ, ଆଚ୍ଛା ଆଚ୍ଛା, ତୁ ଆସିଲାରୁ ଆମେ ତା ପ୍ରତି ଧ୍ୟାନ ଦଉଛୁ, ଆଗରୁ ଆଉ ଦଉନଥିଲୁ। ବହ କଲେଣି କଥାଟା ତ ଆଉ କାହାକୁ କହିବୁ ମ। ହେଇଠି ଶୁଣୁ, ସେ ଉପରୁ ମୁଇଁ ଯଦି ମୋ ସୁନ୍ଦରୀ କି କିଛି କହେ କି କଷ୍ଟ ଦିଏ, ତାହେଲେ ମୋଠୁ ଖରାପ କେହି ହେବେନି। ସିଧା ତ ବେକ ଗର୍ଦନକୁ ଧରିକି ତା ନକରେ ଲଙ୍କା ମରିଚ ପାଣି ପିଆଇ ଦେବି। ଆରେ ଲାଲିକି ଚିହ୍ନିନି, ସେ କିଛି ନ କହିଲାଠୁ ବେଶୀ ହଉଛି।
ମାହି, ତତେ ଯଦି କୋଉ ମୁହୂର୍ତ୍ତରେ ବି ଲାଗେ ତୋର ଏଠି ରହିବା ବିପଦ ବୋଲି, ତାହେଲେ ତୁ କୋଉ ବି ମୁହୂର୍ତ୍ତରେ ମୋ ସହିତ ଏଠୁ ଯାଇପାରୁ। ଆଉ ହଁ, ବାପା ମା ଏବଂ ସମୀର ଅଙ୍କଲଙ୍କ ଅପରାଧୀକୁ ମୁଁ ନିଶ୍ଚିନ୍ତ ଦଣ୍ଡ ଦେବି।
ହଁ, ହଉ ହଉ, ହେଲା ହେଲା, ସେସବୁ କଥା ଛାଡ଼। ହଁ, ଆଜି ହେଉଛି କ'ଣ? ଆଜି ହେଉଛି ଅକ୍ଷି ତୃତୀୟା, ମନେ ଅଛି ତ? ଆଜି ହେଉଛି ମା ଲକ୍ଷ୍ମୀଙ୍କ ପାଖରେ ନୂଆ ବୋଉ ହାତ ରନ୍ଧା ଭୋଗ ହବ ନା। ଆଉ ତାପରେ ସୁନ୍ଦରୀ ଲୋ, ତୋରି ହାତରେ ହିଁ ଏ ରୋଷେଇ ବିଧି ପୁରା ହବ, ବୁଝିଲୁ? ଆଲେ ଏବେଠୁ ପ୍ରସ୍ତୁତ ରହ ତ ଗୃହସ୍ଥୀ ସମ୍ଭାଳିବାକୁ। ଅଣ୍ଟା ଲୁଗା ଭିଡ଼ି ଦେ। ଆଉ ଗୋଟେ ହବୁ ନା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସୁନ୍ଦରୀ, ସୁନ୍ଦରୀ, ଆଜି ଭଳି ଦିନରେ ତୁ ଯାହା ବି କିଛି କରିବୁ ନା, ସବୁ କାମ ଶୁଭ ହବ। ଯା ମା ଯା, ସମସ୍ତଙ୍କ ପାଇଁ ରୋଷେଇ କରିଦେ, ଆଉ ତୋ ଗୃହସ୍ଥୀ କାମ ବି ଆରମ୍ଭ କରିଦେ ଯା। ଆଉ ହଁ, ଆଜିଠୁ ତୋର ପ୍ରଥମ ଅଫିସିଆଲି ରୋଷେଇ ବି ଆରମ୍ଭ ହବ ନା। ଆଉ ତା ସହିତ ତୁ ଆଉ ଆଦି ବାବା ପରସ୍ପରକୁ ଖୁଆଖୁଇ ହବ, ମାନେ ଆଦି ବାବା ତତେ ଖୁଆଇଦେବ, ତୁ ଆଦି ବାବାକୁ ଖୁଆଇଦେବୁ, ତାପରେ ତ ଆଦି ବାବା ବିଧି ପୁରା କରିଦେବ। ଏଇ ତ କଥା, ଆଉ କ'ଣ?
ନାଇଁ ନାଇଁ ଜେଜେମା, ଏ ଫାଲତୁ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ, ଆଉ ସେମିତିରେ ବି ମୁଁ ବହୁତ ଟାଇମ୍ ୱେଷ୍ଟ କରିସାରିଲିଣି।
ଜେଜେମା, ମୁଁ ବି କଷ୍ଟ କରିକି ରୋଷେଇ କରିକି କୋଉ ଘମଣ୍ଡିକୁ ଖୁଆଇ ପାରିବିନି। ୟାଙ୍କ ବଦଳରେ କୋଉ ଭଲ ଲୋକକୁ ଖୁଆଇଲେ ନା ଆଶୀର୍ବାଦ ମିଳିବ।
What do you mean? ଘମଣ୍ଡି କାହାକୁ କହିଲ? ଘମଣ୍ଡି କାହାକୁ କହିଲ?
ଶୁଣିବା ଲୋକକୁ ହିଁ କହିଲି। ଶୁଣା ଯାଉନି କି? କାନ ଖରାପ ହେଇଗଲାଣି, ତେଲ ପକଉନା।
ଦେଖ ତମେ ନା।
ଏ ଶୁଣ, ସେତେବେଳୁ ଦେଖୁଛି କିନ୍ତୁ ଦେଖିପାରୁନି। ଆଉ ହଁ, ତମକୁ ଦେଖିବାକୁ ନା ମୋର ଇଣ୍ଟରେଷ୍ଟ ବି ନାହିଁ।
ଆଉ ମୋର ବି ନନସେନ୍ସ ଲୋକମାନଙ୍କ ସହିତ କଥା ହେଇକି ଟାଇମ୍ ୱେଷ୍ଟ କରିବାର ନାହିଁ, ବୁଝିପାରିଲ? ତମେ ବହୁତ ଗପୁଛ। ଜେଜେମା, ମୋ ଲେଟ୍ ହେଲାଣି, ଅଫିସ୍ ଯାଉଛି ମୁଁ।
ଗୋଟେ ମିନିଟ୍, ଆଜି ଅଫିସ ଫଫିସ କିଛି ନାହିଁ, ବୁଝିପାରିଲୁ? ଘରେ ଏତେ ବଡ଼ ପୂଜା ହଉଛି, ତୁ କ'ଣ ଅଫିସ ଯିବାକୁ ବାହାରୁଛୁ? କିଛି ଯାଇପାରିବୁନି ଅଫିସ ଫଫିସ।
କିନ୍ତୁ ଜେଜେମା ମୁଁ
କିଛି ବି ଶୁଣିବିନି।
ଆରେ ଜେଜେମା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଏଇ ଅର୍ଜେଣ୍ଟ ମିଟିଂ ଅଛି? ଆରେ ତ ଜେଜିମା ଠାରୁ କ'ଣ ଏତେ ଅର୍ଜେଣ୍ଟ? ମାରିମି ଜାଣିଛୁ, ତୋ ଗାଲକୁ ଫଟେଇ ଦେବି।
ଭାଇ ଦେଖ, ଯଦି ଜେଜେମା ମନା କରୁଛନ୍ତି ତାହେଲେ ତୋର ନ ଯିବାଟା ଠିକ୍ ସେଇଟା। ଆଉ ସେମିତିରେ ବି ତୁ ଯଦି ଚାହିଁବୁ ତାହେଲେ ତ ମିଟିଂଟା ଏଇଠି ବି ଆଟେଣ୍ଡ କରିପାରିବୁ।
ବିକ୍ରାନ୍ତ, ତୁ ଜାଣିଛୁ ମୁଁ ଏବେ ଗୋଟେ ନୂଆ ସାଇଟ୍ ନେଇଛି, କାମ କେତେ ବାଟ ଯାଇଛି ସେସବୁ ବୁଝାବୁଝି କରିବି ନା କରିବିନି?
ଆଉ ଘରେ ଯୋଉ ବିଧିବିଧାନ ସବୁ ଅଛି ତାକୁ କିଏ ପୁରା କରିବ? ଶୁଣ ବାବା, ମୁଁ କହୁଛି ମାନେ ତୁ ଆଜି ଅଫିସ ଯିବୁନି ମାନେ ଯିବୁନି, ବାସ୍।
ହ୍ୟାଲୋ ରାଜୁ, ଆଜି ସବୁ ମିଟିଂ ମୁଁ ଘରୁ ଆଟେଣ୍ଡ କରିବି। ହଁ, ଆଉ ଶୁଣ, ଯେଉଁ ନୂଆ ସାଇଟ୍ ନେଇଛି ମୁଁ, ସେଇଠି ଯାଅ ଆଉ ମୋତେ ଅପଡ଼େଟ୍ ଦିଅ। ହଁ, ଠିକ୍ ଅଛି। Yes, okay.
ପିଇସି ନାନୀ, ଲାଗୁଛି ଏ ମୁକ୍ତି ପାଇଁ ତମେ ଏ ଘର ସହିତ ପୁରା କମ୍ପାନୀ ବୁଡ଼େଇ ଦବ।
ଏ ମା ଧନ, ମୁଁ କହୁଛି ବୋଲି ଖରାପ ଭାବେନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ, ବୁଝିଲୁ? ମୁଁ କହୁଛି ବୋଲି ମନ ଖରାପ କରିବୁନି। ମୁକ୍ତି କିଛି ବୁଡ଼େଇ ନାହିଁ, ବଟ୍ କିନ୍ତୁ I think, ମାନେ ମୁଁ ଭାବୁଛି ଆଉ କିଛି ଲୋକ ଅଛନ୍ତି ଯିଏ ବୁଡ଼େଇବା ପାଇଁ ଅଣ୍ଟା ଭିଡ଼ିକି ରେଡ଼ି ହେଇକି ଅଛନ୍ତି। ହଁ ଧନ, ଖରାପ ଭାବୁନି, ଆମ ଶାଳକ ମହାଶୟ, ମାନେ ହିନ୍ଦୀରେ କହୁଛି ତମ ଡ୍ୟାଡ୍ ଯାହା କରିକି ଯାଇଛନ୍ତି, ବାহ ଶାଳକ ମହାଶୟ, ତମେ ଯୋଉଠି ଥାଅ, ସ୍ୱର୍ଗରେ ଥାଅ, ମର୍ତ୍ତ୍ୟରେ ଥାଅ, ପାତାଳରେ ଥାଅ କି ଜୟଦେବ ବିହାରରେ ଥାଅ, ତମକୁ ସାଲୁଟ ମାରୁଛି। ହଁ, କାମ ଖଣ୍ଡେ କରିକି ଯାଇଛ। ଆଉ ଏବେ ଆଦିର ସବୁ କିଛି ଆମ ମୁକ୍ତି ନାଁରେ ହେଇଯାଇଛି।